କୋଲକାତା ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ବିଚାରପତିଙ୍କର ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ତଦନ୍ତ ନେଇ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ମାମଲାରେ ତାଜା ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ଆଉ 7 ଦିନ ସମୟ ଦିଆଯାଇଛି। ରିପୋର୍ଟରେ ପୀଡ଼ିତାଙ୍କର ମୃତ୍ୟୁବେଳର ସମୟ ଏବଂ ପରବର୍ତ୍ତୀ ସମୟରେ କରାଯାଇଥିବା ଅପ୍ରାକୃତିକ ମୃତ୍ୟୁ ଏଣ୍ଟ୍ରି ଉପରେ ସ୍ପଷ୍ଟୀକରଣ ମାଗିଛନ୍ତି ଅଦାଲତ। ସେହିପରି ପୀଡ଼ିତାଙ୍କର ଫଟୋକୁ ସୋସିଆଲ ମିଡିଆରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫୋରେନ୍ସିକ୍ ତଥ୍ୟ ଏମ୍ସକୁ ପଠାଇବାକୁ ନିଷ୍ପତ୍ତି ନେଇ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ସୂଚନା ଦେଇଛନ୍ତି। ଶୁଣାଣି ସମୟରେ ପଶ୍ଚିମବଙ୍ଗ ସରକାର ଏବଂ ମେଡିକାଲରେ ହୋଇଥିବା ଭଙ୍ଗାରୁଜା ଘଟଣାରେ ରିପୋର୍ଟ ଦାଖଲ କରାଯାଇଛି। ମେଡିକାଲରେ ସୁରକ୍ଷା ନେଇ ସିଆର୍ପିଏଫ୍ ସୁରକ୍ଷାକର୍ମୀ ମୁତୟନ ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଡାକ୍ତରଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଠୋର ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୀର୍ଘ ଏକ ମାସ ଧରି ଆନ୍ଦୋଳନ ଚାଲିଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ନେଇ ଡାକ୍ତରଙ୍କୁ ଡେଡଲାଇନ୍ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅନ୍ୟପକ୍ଷରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ଦର୍ଶାଇ 23 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏକ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ରିପୋର୍ଟ ଦାଖଲ କରିଛନ୍ତି ବରିଷ୍ଠ ଆଇନଜୀବୀ କପିଲ ସିବଲ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନ୍ୟୁଜ୍ ରୁମ୍ରେ ଆମ ସହିତ ଲିପିକା ଅଛନ୍ତି। ଲିପିକା, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଏବଂ ସୁପ୍ରିମକୋର୍ଟ ଦୁଇଟି ଦିଗକୁ ଦେଖୁଛନ୍ତି। ଗୋଟିଏ, ଆପଣ ଆରଜିକର ମେଡିକାଲ ଆଣ୍ଡ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା ବଢ଼ାନ୍ତୁ। ଦ୍ୱିତୀୟତଃ, ଡାକ୍ତରମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କୁ କୁହାଯାଇଛି ଆସନ୍ତାକାଲି 5ଟା ସୁଦ୍ଧା ଆପଣଙ୍କୁ ଡେଡଲାଇନ୍ ଦିଆଗଲା, ଆପଣ କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ମାମଲାରେ ସୁପ୍ରିମକୋର୍ଟଙ୍କର ଶୁଣାଣି କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଯେଉଁଭଳି ଭାବେ କୋଲକାତା କ'ଣ, ଯେଉଁଭଳି ଭାବେ ସମଗ୍ର ଦେଶରେ ଯେଉଁଭଳି ଭାବେ ଏହି ଘଟଣାକୁ ନେଇକି ସମସ୍ତଙ୍କ ମଧ୍ୟରେ, ସମସ୍ତ ଡାକ୍ତରଙ୍କ ମଧ୍ୟରେ ଯଦି ଦେଖିବେ ଯେଉଁଭଳି ଭାବେ ସମସ୍ତେ ଆନ୍ଦୋଳନରତ ହୋଇପଡ଼ିଥିଲେ ଏବଂ ଏହାକୁ ବର୍ତ୍ତମାନ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ସୁଓମୋଟୋ ଭାବେ ଏହି ଘଟଣାଟିକୁ ଗ୍ରହଣ କରିଥିଲେ ଏବଂ ଏହି ମାମଲାର ଶୁଣାଣି କରୁଥିଲେ। ଯଦି ଦେଖିବେ, ଏହା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଯେ ସିବିଆଇକୁ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଉଭୟଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆସନ୍ତାକାଲି 5ଟା ସୁଦ୍ଧା ଯେଉଁ ଆନ୍ଦୋଳନରତ ଡାକ୍ତରମାନେ ରହିଛନ୍ତି ତାଙ୍କୁ ସନ୍ଧ୍ୟା 5ଟା ସୁଦ୍ଧା ସେମାନେ ଯୋଗ ଦିଅନ୍ତୁ, ତାଙ୍କର ଯେଉଁ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଯଦି ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆସନ୍ତା ସନ୍ଧ୍ୟା 5ଟା ସୁଦ୍ଧା ଯଦି ସେମାନେ ଯୋଗ ନ ଦିଅନ୍ତୁ, ଏହା ମଧ୍ୟ ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଯଦି ଦେଖିବେ ଅବିନାଶ, କି ଯେଉଁ ଏ ମ୍ୟାଟରଟି ରହିଥିଲା, ସିବିଆଇକୁ ସେ ଆଉ ଏକ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି, ନୂତନ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି, ଯେଉଁଥିରେ କି ପୀଡ଼ିତାଙ୍କର ମୃତ୍ୟୁ ସମୟ ଏବଂ ଯେଉଁ ମୃତ୍ୟୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଯେଉଁ ଅପଡେଟ୍ ଏବଂ ଯେଉଁ ଅପ୍ରାକୃତିକ ମୃତ୍ୟୁକୁ ନେଇକି ଯେଉଁ ଏଣ୍ଟ୍ରି କରାଯାଇଥିଲା, ତାହାକୁ ନେଇକି ମଧ୍ୟ ସେ ଦିଗରେ ମଧ୍ୟ ସେ ସ୍ପଷ୍ଟୀକରଣ ମାଗିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ସିବିଆଇକୁ ଯେଉଁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ତାକୁ କାଉଣ୍ଟର କରିକି ଯଦି ଦେଖିବେ, ଯେଉଁ ସଲିସିଟର ଜେନେରାଲ ରହିଥିଲେ ତୁଷାର ମେହତା, ସିଏ ମଧ୍ୟ ଯେଉଁ ସିଜେଆଇ ରହିଥିଲେ ତାଙ୍କୁ ସିଏ ତାଙ୍କର ପ୍ରତ୍ୟୁତ୍ତର ରଖିଥିଲେ କି ସିବିଆଇ ଯେଉଁ ଫରେନ୍ସିକ୍ର ଯେଉଁ ନମୁନା ସଂଗ୍ରହ କରିଛି ତାକୁ ସିଏ ଏମ୍ସକୁ ପଠାଇବ ବୋଲି ଏହା ମଧ୍ୟ ସେ ଅପଡେଟ୍ ଦେଇଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ସେମାନେ ମଧ୍ୟ ଏକ ରିପୋର୍ଟ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟକୁ, ଯେଉଁ ରିପୋର୍ଟରେ ଏହା ମେନସନ୍ ରହିଥିଲା କି ଯେଉଁଭଳି ଭାବେ ଯଦି ଦେଖିବେ, ଯେଉଁ ଡାକ୍ତରମାନେ ବର୍ତ୍ତମାନ ଆନ୍ଦୋଳନରତ ରହିଛନ୍ତି ଏବଂ ତାଙ୍କ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ଯାହାଦ୍ୱାରା ଯଦି ଦେଖିବେ ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟସେବା ବିଗିଡ଼ି ରହିଛି ଏବଂ ଏହାକୁ କେନ୍ଦ୍ର କରିକି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ରାଜ୍ୟରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ଏଭଳି ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ, ଯାହାକୁ କି ବରିଷ୍ଠ ଆଇନଜୀବୀ କପିଲ ସିବଲ ସୁପ୍ରିମକୋର୍ଟଙ୍କ ସାମ୍ନାରେ ରଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଦେଖିବେ ଏହି ମ୍ୟାଟରଟିକୁ ବର୍ତ୍ତମାନ ଯଦି ଦେଖିବେ ଯେଉଁ ଜଷ୍ଟିସ୍ ରହିଛନ୍ତି, ଚିଫ୍ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପାରଦିୱାଲା, ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠରେ ଏହି ମ୍ୟାଟରରେ ବର୍ତ୍ତମାନ ଶୁଣାଣି ଚାଲିଛି। ପରବର୍ତ୍ତୀ ଶୁଣାଣିକୁ ସେପ୍ଟେମ୍ବର 17 ରଖାଯାଇଛି। କିନ୍ତୁ ଏହା ମଧ୍ୟରେ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ରହିଛି ତାହା ସବୁଠୁ ବଡ଼ ଗୁରୁତ୍ୱ ମହତ୍ୱ ରଖୁଛି। କାରଣ ଯଦି ଦେଖିବେ, ପ୍ରଥମ ନିର୍ଦ୍ଦେଶ ଯଦି ଦେଖିବେ, ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କର ଫଟୋକୁ ପ୍ରଥମେ ତ ଯେଉଁ ସୋସିଆଲ ମିଡ଼ିଆରେ ରହିଛି ତାକୁ ହଟାଇବା ପାଇଁ ତାଙ୍କର ନିର୍ଦ୍ଦେଶ ରହିଛି ଏବଂ ଏହା ସାଙ୍ଗରେ ଯେଉଁ ଆନ୍ଦୋଳନରତ ଡାକ୍ତରମାନେ ରହିଛନ୍ତି ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଛନ୍ତି ଏବଂ ଯଦି ସେମାନେ ଯୋଗ ନ ଦିଅନ୍ତୁ, ଏହା ମଧ୍ୟ ପଶ୍ଚିମବଙ୍ଗର ଗୃହ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏହା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି, ଯଦି ଦେଖିବେ ଯେଉଁଭଳି ଭାବେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଯଦି ଦେଖିବେ କୋଲକାତାରେ ଯେଉଁଭଳି ଭାବେ ଡାକ୍ତରମାନେ ଆନ୍ଦୋଳନରତ।
ରହିଛନ୍ତି, ସ୍ୱାସ୍ଥ୍ୟ ସେବା ବିଗିଡ଼ିଛି, ଏହାକୁ କେନ୍ଦ୍ର କରିକି ଏହିସବୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏହା ସାଙ୍ଗରେ ସିବିଆଇକୁ ଏକ ନୂତନ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ କହିଛନ୍ତି, ଯେଉଁଥିରେ କି ସେ ସ୍ପଷ୍ଟୀକରଣ ମାଗିଛନ୍ତି। ଏବଂ ଏହା ସାଙ୍ଗରେ ଯେଉଁ ସିଆରପିଏଫ୍ ଯେଉଁଭଳି ଭାବେ ଯଦି ଦେଖିବେ, ଏହା ପୂର୍ବରୁ ଆରଜିକର ମେଡିକାଲ କଲେଜରେ ଯେଉଁ ଭଙ୍ଗାରୁଜା ହୋଇଥିଲା,
ସୁରକ୍ଷା ବ୍ୟବସ୍ଥାକୁ ସେ ଦିଗରେ ମଧ୍ୟ କୁହାଯାଇଛି ଯେ ସିଆରପିଏଫ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆପଣ ସେଠି ସୁରକ୍ଷା ବ୍ୟବସ୍ଥା ମେଣ୍ଟେନ୍ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କର ସୂଚନା ପାଇଁ।